ଶାନ୍ତି ଓ ଆତଙ୍କବାଦ ଏକାଠି ରହିପାରିବେ ନାହିଁ। ଯେକୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଦେଶ ପାଇଁ ବିପଦ। ଆତଙ୍କବାଦୀ କାର୍ଯ୍ୟକଳାପ ଯେତେବେଳେ ଯେକୌଣସି ସ୍ଥାନରେ ଯେକୌଣସି ଦେଶ ଦ୍ୱାରା ହେଉନା କାହିଁକି, ତାର କୌଣସି ଯଥାର୍ଥତା ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର କ୍ୱିଙ୍ଗଡାଓରେ ହୋଇଥିବା ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଉଦ୍ବୋଧନ ଦେଇ ରାଜନାଥ ସିଂ କହିଛନ୍ତି, ସୀମାପାର ଆତଙ୍କବାଦ ବିରୋଧରେ ଏସସିଓ ସଦସ୍ୟମାନେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ପାକିସ୍ତାନର ନାଁ ନ ନେଇ ସେ କହିଛନ୍ତି, କିଛି ଦେଶ ଆତଙ୍କବାଦୀଙ୍କୁ ସମର୍ଥନ କରିବା ସହ ପ୍ରୋତ୍ସାହନ ଦେଉଛନ୍ତି। ଦୋମୁହାଁ ନୀତି ଗ୍ରହଣୀୟ ନୁହେଁ। ଏଭଳି ଆତଙ୍କୀ କାର୍ଯ୍ୟକଳାପକୁ ସମସ୍ତେ ନିନ୍ଦା କରିବାର ଆବଶ୍ୟକତା ରହିଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଥିଲେ। ଏପ୍ରିଲ 22ରେ ଆତଙ୍କୀମାନେ ପହଲଗାମରେ ଧର୍ମ ପଚାରି ସାଧାରଣ ଲୋକଙ୍କୁ ଟାର୍ଗେଟ କରି ହତ୍ୟା କରିଥିଲେ। ଲସ୍କରେ ତୋଏବାର ଆତଙ୍କୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ ଏଭଳି ବିଭତ୍ସ ନରସଂହାର କରାଯାଇଥିଲା। ଆଉ ଏହାର ଜବାବ ଦେବା ସହ ଆତଙ୍କବାଦୀଙ୍କ ଭିତ୍ତିଭୂମିକୁ ଧ୍ୱଂସ କରିବା ପାଇଁ ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା।
India is committed to increasing its connectivity with the Central Asia. Better connectivity not only enhances mutual trade but also fosters mutual trust. However, in these efforts, it is essential to uphold the basic principles of the SCO Charter, particularly respecting the sovereignty and the traditional integrity of member states. India has been consistent and steadfast in its policy in support of peace, security and stability in Afghanistan. Our immediate priorities in Afghanistan include providing humanitarian assistance to Afghan people and contributing to Afghanistan's overall developmental needs. As Afghanistan's largest regional development partner, India continues to implement capacity building initiatives for the Afghan people.
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଇଏ ଦୋମୁହାଁ ନୀତି ଚଳିବନାହିଁ, ନା ନ ନେଇ ନିହାତି ଭାବରେ ପାକିସ୍ତାନକୁ ଡାଇରେକ୍ଟ ଟାର୍ଗେଟ କରାହେଇଛି। ଯେଉଁ ଦେଶ ଆତଙ୍କକୁ ସହଯୋଗ କରିବ, ଆତଙ୍କବାଦୀଙ୍କୁ ସହଯୋଗ କରିବ, ସେମାନଙ୍କୁ କେବେ ବି ଗ୍ରହଣ କରିପାରିବ ନାହିଁ ବିଶ୍ୱ।
ହଁ, ଦେଖନ୍ତୁ, ରକ୍ଷା ମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା ଏଲଓସି ଭିଜିଟରେ, ଏଇଟା ଭାରତର ଲଙ୍ଗ ଷ୍ଟାଣ୍ଡିଂ ଷ୍ଟାଣ୍ଡ। ଭାରତ ସବୁବେଳେ ଏଇ ପ୍ରକାର ମାନେ ଜବାବ ପାକିସ୍ତାନକୁ ଦେଇ ଆସିଅଛି କି ଗୋଟେ ପଟେ ଆତଙ୍କବାଦ ଏବଂ ଦ୍ୱିତୀୟ ପଟେ ଚର୍ଚ୍ଚା କେବେ ବି ଆକ୍ସେପ୍ଟେବଲ ନୁହଁ ଭାରତକୁ। ଯଦି ଆପଣ ଭାରତ ସହିତ ଚର୍ଚ୍ଚା ଚାହାନ୍ତି, ଶାନ୍ତି ଚାହାନ୍ତି, ତାହେଲେ ଆପଣଙ୍କୁ ଟେରୋରିଜମ ଭଳି ଯୋଉ ମେନାନ୍ସ ଅଛି ତାକୁ ଦୂରେଇବାକୁ ପଡିବ, କ୍ରସ୍ ବର୍ଡର ଟେରୋରିଜମରୁ ଅବ୍ୟାହତ ରହିବାକୁ ପଡିବ ଏବଂ ପାକିସ୍ତାନର ଯୋଉ ଭାରତ ବିପକ୍ଷରେ ଟେରୋରିଷ୍ଟ ଆଟାକ୍ ସବୁବେଳେ ହଉଛି ତା ପାଇଁ ଆକାଉଣ୍ଟାବିଲିଟି ଏଷ୍ଟାବ୍ଲିଶ କରିବା ଦରକାର। ନହେଲେ ଭାରତ ସହିତ କୌଣସି ପ୍ରକାର ଚୁକ୍ତି ସମ୍ଭବ ନୁହଁ କିମ୍ବା କୌଣସି ପ୍ରକାର ଆପଣଙ୍କର ଡାୟଲଗ ହବ ନାହିଁ। କାରଣ ବର୍ତ୍ତମାନ ପାକିସ୍ତାନ କିଛି ଦିନ ହେଲା ଏଇ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇ ବହୁ ପ୍ରକାର ମାନେ ବାର୍ତ୍ତାଳାପ କରୁଛନ୍ତି। ସେମାନେ ଭିନ୍ନ ଭିନ୍ନ ଫୋରମରେ ଏଇଟାକୁ ଉଠାଉଛନ୍ତି ଯେ ସେ ଇଣ୍ଡସ୍ ୱାଟର ଟ୍ରିଟିକୁ ରିଭ୍ୟୁ କରିବାକୁ ଚାହୁଁଛନ୍ତି। ସେଇ ପରିପ୍ରେକ୍ଷୀରେ ଭାରତ ରକ୍ଷା ମନ୍ତ୍ରୀ ଏଲଓସି ଭିଜିଟରେ ଜବାବ ଦେଇ କହିଛନ୍ତି ଯେ ଯେତେ ସମୟ ପର୍ଯ୍ୟନ୍ତ ଏଲଓସିରେ ଶାନ୍ତି ନାହିଁ, ଯେତେ ସମୟ ପର୍ଯ୍ୟନ୍ତ ପାକିସ୍ତାନ ପଟରୁ ଟେରୋରିଜମ ବନ୍ଦ ନ ହଉଛି, ଯେତେ ସମୟ ପର୍ଯ୍ୟନ୍ତ ପାକିସ୍ତାନ ଟେରୋରିଷ୍ଟ ମାନଙ୍କର ଆଡ୍ଡା ବନ୍ଦ ନ କରିଛି, ସେ ସମୟ ପର୍ଯ୍ୟନ୍ତ ଭାରତ ସହିତ ଅନ୍ୟ କୌଣସି ମ୍ୟାଟରରେ କଥାବାର୍ତ୍ତା ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଏବେ ମଧ୍ୟ ଆଜିକା ଦିନରେ ମଧ୍ୟ ଭାରତକୁ ଏକ ଓପନ ଫୋରମର ଦରକାର ପଡୁଛି, ଯେଉଁଠିକି ପୁରା ବିଶ୍ୱ ଖୋଲା ଆଖିରେ ଦେଖିପାରୁଛି କି ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆତଙ୍କବାଦୀଙ୍କୁ ସମର୍ଥନ କରୁଛି। ଏବେ ବି ଗୋଟେ ଓପନ ଫୋରମ ଦରକାର ପଡୁଛି ଭାରତକୁ, ଯେଉଁଠି ସେ କହିବ କି ପାକିସ୍ତାନ କେବେ ହେଲେ ଶାନ୍ତି ଚାହୁଁନି, ବିଶ୍ୱ ଶାନ୍ତି ଚାହୁଁନି ଏବଂ ସେ ସବୁବେଳେ ଆତଙ୍କବାଦକୁ ସମର୍ଥନ ଦେଉଛି।
ହଁ ନା, ଏହା ସତ। କାଲି ବି ଆପଣଙ୍କର ଯଦି ଦେଖିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ମିଟ୍ ଥିଲା ବେଜିଂରେ, ସେଥିରେ ଚାଇନାକୁ ବି ଦୋଟୋକ ଭାବେ କହିଛନ୍ତି ଯେ ଡବଲ ଷ୍ଟାଣ୍ଡାର୍ଡ ଚଳିବ ନାହିଁ।
ଆଜ୍ଞା। ହୁଁ।
ଆପଣ ପାକିସ୍ତାନକୁ କୁହନ୍ତୁ, ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ ସେ ଟେରୋରିଜମ ବନ୍ଦ କରୁ। ତ ଗୋଟେ ପଟେ ଟେରୋରିଜମ ଆଉ ଗୋଟେ ପଟେ ଶାନ୍ତି କେମିତି ଚଳିବ?
ହୁଁ। ହୁଁ।
ତେଣୁକରି ଗୋଟେ ପ୍ରକାର ମାନେ ଚାଇନାକୁ ବି କାଲି କୁହାଯାଇଛି। ତା ମାନେ ଭାରତ ବର୍ତ୍ତମାନ ଯୋଉ ଡିପ୍ଲୋମାଟିକ ଷ୍ଟାଣ୍ଡ ନଉଛି, ସେଇଟା କେବଳ ଷ୍ଟ୍ରାଟେଜିକ ନୁହଁ, ସେ ତାକୁ ଗୋଟେ ଏନଫୋର୍ସ କରିବା ପାଇଁ ବି ଚେଷ୍ଟା କରୁଛି ଯେ ଭିନ୍ନ ଭିନ୍ନ ଲେବଲରେ।
ହୁଁ।
ତେଣୁକରି ପାକିସ୍ତାନ ପାଇଁ ବର୍ତ୍ତମାନ ଏସସିଓରେ ବି ଯୋଉ ଡିପ୍ଲୋମାଟିକ ରାସ୍ତା ଥିଲା, ସେଇଟା ଗୋଟେ ପ୍ରକାର ବନ୍ଦ ହେଇଯିବ ଯଦି ସେ ଟେରୋରିଜମକୁ ବନ୍ଦ ନ କରୁଛି।
ହୁଁ।
ଏବଂ ବିଶ୍ୱ ଦରବାରରେ ବି ଭିନ୍ନ ଭିନ୍ନ ସମୟରେ ସେ UNSC ହଉ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ ହଉ କିମ୍ବା ଅନ୍ୟାନ୍ୟ ଫୋରମ୍ସ ହଉ, ଇଭେନ OIC ର ଷ୍ଟେଟମେଣ୍ଟକୁ ବି ଭାରତ ବହୁତ କଡା ନିନ୍ଦା କରିଛି, ଯୋଉମାନେ ଭାରତ ପାକିସ୍ତାନର ବିବାଦକୁ ନେଇକି ଭାରତୀୟ ମୁସଲିମ ମାନଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଥିଲେ।
ହୁଁ। ଆଜ୍ଞା।
ତ ଭିନ୍ନ ଭିନ୍ନ ଡିପ୍ଲୋମାଟିକ ଫୋରମରେ।
ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।